ମାନେ ଲୋକ ସବୁବେଳେ କୁହନ୍ତି ନା, ଆମ ଓଡ଼ିଶା ଲୋକ ଫିଟ୍ ନୁହଁ, କିଏ ପେଟ କାଢ଼ିକି ବୁଲିଲା, ତାଙ୍କର ଖାଇବା ଠିକ୍ ନାହିଁ, ତେଲ ମସଲା ଖାଉଛନ୍ତି, ଇଏ କରୁଛନ୍ତି। ତ ଆମେ ସେଇଟା ଦେଖେଇଦେବାକୁ ଚାହୁଁଛୁ, ଆମେ ସେଇ ତେଲ ମସଲା, ସେଇ ଛେନା ରାବିଡ଼ି ଖାଇକି ପିଲା ଆମ ଷ୍ଟେଜରେ ଛିଡ଼ା ହେଉଛନ୍ତି, ଷ୍ଟେଜରେ ଭଲ ବଡି କମ୍ପିଟିସନ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡରମାନଙ୍କ ସାଙ୍ଗରେ। ଆଣ୍ଡ ଆମ ଓଡ଼ିଶାର ଝିଅ ସେଠି ଯେତେବେଳେ ଯାଇକି ଛିଡ଼ା ହେବେ, ସେ ଗୋଟେ ମା, ତାଙ୍କର ଦୁଇଟା ଛୁଆ, ବର୍ତ୍ତମାନ ତାଙ୍କ ଏଜ୍ ହେବ 35 ଏଜ୍ରେ ସିଏ ବର୍ତ୍ତମାନ ଖେଳୁଛନ୍ତି ଯେଉଁ କମ୍ପିଟିସନ୍, ମାନେ ଆମେ ଏତେ ପ୍ରାଉଡ଼୍ ଫିଲ୍ ହେଉଛି ଆମକୁ। ଆଉ ସେ ଷ୍ଟେଜ୍ ତାଙ୍କ ପାଇଁ, ମାନେ ଆମେ ଆଶା କରୁଛୁ ସିଏ ଆମ ପାଇଁ ଗୋଲ୍ଡ ନେଇକି ଆସନ୍ତୁ ଓଡ଼ିଶା ପାଇଁ। ଆଉ ଏଟିଏଫ୍ର ଫୁଲ୍ ସପୋର୍ଟ ତାଙ୍କୁ ଅଛି। ଆମ ଟ୍ରେନର୍ସଠୁ ନେଇକି ମୁଁ ନିଜେ ପର୍ସନାଲି ତାଙ୍କ ସହିତ କଥା ହେଉଛି, ଯାହା ବି ତାଙ୍କୁ କହିଛି, ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି ସେ କୁହନ୍ତୁ, ଆମେ ସବୁ ଜାଗାରେ ତାଙ୍କ ସହିତ ଛିଡ଼ା ଅଛୁ। ଆଣ୍ଡ I Hope ସେ ଆମ ପାଇଁ ଗୋଲ୍ଡ ନେଇକି ଆସିବେ ସ୍ପେନ୍ରେ। ବହୁ ଜଣ କରନ୍ତି ମୋତେ ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବରେ ହେଉ କି ଆମର ଇନଷ୍ଟାରେ ହେଉ, ବହୁତ ଜଣ ମେସେଜ୍ କରନ୍ତି। ଗୋଟେ ଜିନିଷ ଆମେ ବି ଦେଖିବୁ, ସେ ପିଲାଟା ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ କି ୱାର୍କଆଉଟ୍ କରିବାକୁ, ନା ଖାଲିଟାରେ ଗୋଟେ ମେସେଜ୍ କରିଦେଉଛି କି ଭାଇ ମୋତେ ପଇସା ଦିଅ, ମୋତେ ଜିମ୍ର ମେମ୍ବରସିପ୍ ଫ୍ରିରେ ଦିଅ, କାଲି ଆସିକି ଜିମ୍ରେ ସେ ମେମ୍ବରସିପ୍ ଫ୍ରିରେ ମୁଁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋତେ ଫ୍ରିରେ, ମୁଁ ତ I always welcome. ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ୱାର୍କଆଉଟ୍ କରିବାକୁ ଆଣ୍ଡ ସେମାନଙ୍କର ପାଖରେ ସପୋର୍ଟ ନାହିଁ, ସେମାନଙ୍କ ପାଇଁ we are interested to give them the membership free and ସବୁ ଜିନିଷ ଆମେ ତାଙ୍କୁ ସପୋର୍ଟ କରୁଛୁ। ବଟ୍ ଯେଉଁମାନେ ଭାଣ୍ଡାମି କରିବେ, ଆସିକି ଜିମ୍ରେ ଛତରାମି କରିବେ, ଏପଟେ ସେପଟେ ୱେଟ୍ସ ଫିଙ୍ଗିବେ, ପିଲାଙ୍କ ସହିତ ଲାଗିବେ, ତ ସେମାନଙ୍କୁ ଆଉ କ'ଣ ଆମେ ତାଙ୍କୁ ସପୋର୍ଟ କରିବା? ଆମେ ବି ଦେଖିକି, କ୍ଲାଏଣ୍ଟକୁ ଦେଖିକି, ତାଙ୍କ ମାନେ କ'ଣ ଆକ୍ଚୁଆଲି ସେମାନେ କେଉଁ ଭଳିଆ ଟାଇପ୍ର ଲୋକ, ସେମାନଙ୍କୁ ଦେଖିକି ଆମେ ଆଲାଉ କରୁଛୁ। ମୋ ନାଁ ବିଜନ କୁମାର ବାରିକ, ମୁଁ ଏଟିଏଫ୍ର ଫାଉଣ୍ଡର।
ତ ଆପଣଙ୍କର ପୁଣି ଥରେ ଜଣେ ଚାମ୍ପିୟନ ବାହାରିଲେ ଏଟିଏଫ୍ରୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆମ ଏଟିଏଫ୍ରୁ ଏଇଥର ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପ୍ରୋ କାର୍ଡ଼ ପାଇଛି ଆଣ୍ଡ ଗୋଲ୍ଡ ମେଡ଼ାଲ୍ ପାଇଛି। ବହୁତ ଖୁସି ଲାଗୁଛି ଆମକୁ। ଆମେ ଫ୍ରମ୍ the ଷ୍ଟାର୍ଟିଂରୁ ଆଥଲିଟ୍ ହଉ, ସ୍ପୋର୍ଟସମ୍ୟାନ୍ ଯେଉଁମାନେ ଆଣ୍ଡ ବଡି ବିଲ୍ଡର୍ସ ଯେଉଁମାନେ ପ୍ରଫେସନାଲି ଖେଳୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଫ୍ରମ୍ the ବିଗିନିଂରୁ ସପ୍ଲିମେଣ୍ଟ ଭାବେ ହେଉ କି ଟ୍ରେନିଂ ଭାବେ ହେଉ କି କିଛି ମନିଟାରୀ ହେଉ, ଯେମିତି ବି ହେଉ, ଆମେ ଟ୍ରାଏ କରୁଛୁ। ଆମର ଯେତିକ ହେଇପାରୁଛି ଆମେ ତାଙ୍କୁ ସପୋର୍ଟ କରିବାକୁ, ସୋ that ସେମାନେ ଆମ ଓଡ଼ିଶାର ନାଁଟା ରଖନ୍ତୁ ବାହାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଆଣ୍ଡ ଲୋକ ଜାଣନ୍ତୁ, ଓଡ଼ିଶାର ଗୋଟେ ପରିଚୟ ହେଉ ଫିଟନେସ୍ ଭାବରେ। ମାନେ ଲୋକ ସବୁବେଳେ କୁହନ୍ତି ନା, ଆମ ଓଡ଼ିଶା ଲୋକ ଫିଟ୍ ନୁହଁ, କିଏ ପେଟ କାଢ଼ିକି ବୁଲିଲା, ତାଙ୍କର ଖାଇବା ଠିକ୍ ନାହିଁ, ତେଲ ମସଲା ଖାଉଛନ୍ତି, ଇଏ କରୁଛନ୍ତି। ତ ଆମେ ସେଇଟା ଦେଖେଇଦେବାକୁ ଚାହୁଁଛୁ, ଆମେ ସେଇ ତେଲ ମସଲା, ସେଇ ଛେନା ରାବିଡ଼ି ଖାଇକି ପିଲା ଆମ ଷ୍ଟେଜରେ ଛିଡ଼ା ହେଉଛନ୍ତି, ଷ୍ଟେଜ୍ରେ ଭଲ ବଡି କମ୍ପିଟିସନ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡରମାନଙ୍କ ସାଙ୍ଗରେ। ତାଙ୍କୁ ଟିକେ ଏକ୍ସଟ୍ରା ଫ୍ୟାସିଲିଟିସ୍ ଦିଆହେଉଛି, ଅବଭିୟସଲି ତାଙ୍କୁ ପ୍ରାୟୋରିଟି ଦିଆହେଉଛି ଆମ ଜିମ୍ରେ। ଯେମିତିକି ମାନେ ଆମେ କେବେ ବି ଆମେ ସବୁବେଳେ ଟ୍ରାଏ କରୁଛୁ ଯେଉଁମାନେ ବଡି ବିଲ୍ଡିଂ ୟା ସ୍ପୋର୍ଟସମ୍ୟାନ୍ସ ୟା ଆଥଲେଟ୍ସ, ସେମାନଙ୍କୁ ଟିକେ ଏକ୍ସଟ୍ରା କିଛି ଫ୍ୟାସିଲିଟିସ୍ ଦେବାକୁ, ସୋ that ମାନେ ସେମାନେ ତାଙ୍କର କିଛି ଫିକ୍ସ ଟାଇମିଂ ନଥାଏ। ଆମ ଜିମ୍ ଯେମିତିକି ଆପଣ ଜାଣିଛନ୍ତି 24/7 ସବୁବେଳେ ଖୋଲା ରୁହେ। ଯଦି ସେମାନଙ୍କ କେବେ କମ୍ପିଟିସନ୍ ଥାଏ, ଆମେ ସବୁବେଳେ ରାତି 3ଟା ହେଉ, 4ଟା ହେଉ, ଯେତେବେଳେ ବି କୁହନ୍ତି ସେମାନେ, ଆମ ଜିମ୍ ଟ୍ରେନର୍ସ ହେଉ କି ଆମର ଜିମ୍ ହେଉ, ସବୁବେଳେ ଡୋର୍ ତାଙ୍କର ଖୋଲା, ତାଙ୍କ ପାଇଁ ସବୁବେଳେ ଦ୍ୱାର ଖୋଲା ଥାଏ ଆମର ଜିମ୍ର। ଦେଖନ୍ତୁ, ସବୁବେଳେ ଖାଲି ଫିଟନେସ୍ ମୁଁ କହୁନି, ଖାଲି ଜିମ୍ କହୁନି, ଗୋଟେ ଦୋକାନଟେ ହେଉ, ପାନ ଦୋକାନଟେ ବି ହେଉ, ଓନର ନିଜର ଇନଭଲଭମେଣ୍ଟ ଥିଲେ ହିଁ ସେ ବିଜନେସ୍ଟା ଗ୍ରୋ କରିବ, ନହେଲେ କେବେ ବି କରିପାରିବନି। ଓନର୍ ଯଦି ଛାଡ଼ି ଦେଇକି ସିଏ ବୁଲିବ ଆଉ କହିବ ମୋର ମାନେ ଏମ୍ପ୍ଲୟିଜ୍ ମାନେ ବେପାରଟାକୁ ମୋର ପୁରା ନମ୍ବର ୱାନ୍କୁ ନେଇଯିବେ, ସେମିତି କେବେ ହେବନି। ଓନର୍ର ପ୍ରପର୍ ଇନଭଲଭମେଣ୍ଟ ଦରକାର। ପ୍ରତ୍ୟେକ ଜିନିଷକୁ ସେମାନେ ପୁରା ନୋଟିସ୍ କରୁଥିବା ଦରକାର, ରେଗୁଲାର ମିଟିଂ କରୁଥିବା ଦରକାର, ଯେଉଁଥିପାଇଁ ଆମେ ବି ପ୍ରତ୍ୟେକ ମାସ ଆମର ATF town hall organise କରୁ, ଯେଉଁଟାକି ଆପଣ ଆଜି ଆମେ ରଖିଛୁ। ସବୁ ବ୍ରାଞ୍ଚର ଆମେ ଯେତେ ବି ଆମର ଏମ୍ପ୍ଲୟିଜ୍, ଟ୍ରେନର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆମେ ଏଠି ଫେଲିସିଟେଟ୍ କରୁଛୁ ଆଉ ସବୁବେଳେ ତାଙ୍କୁ ପ୍ରୋତ୍ସାହିତ କରୁଛୁ, ସୋ that ସେମାନେ ଆହୁରି ଭଲସେ ମୋଟିଭେଟ୍ ହେଇକି ଆଗକୁ ଆହୁରି ଭଲ କାମ କରନ୍ତୁ ଆଣ୍ଡ ଆମ ବିଜନେସଟା ଆହୁରି ଗ୍ରୋ କରୁ। ଗୋଟେ ଜିନିଷ ମୁଁ କହିବି, ଯେକୌଣସି ବେପାର ହେଉ, ଆପଣ ସର୍ଭିସକୁ ଫୋକସ୍ କରନ୍ତୁ, ପ୍ରଫିଟ୍ ଅଟୋମେଟିକ୍ ବାହାରିବ। ଆପଣ ଯଦି କହିବେ ମୁଁ ଫାଷ୍ଟ ପ୍ରଫିଟ୍ ନେଇଯିବି, ସର୍ଭିସ୍ is secondary, କେବେ ବି ଆପଣ ପ୍ରଫିଟ୍ କରିପାରିବେନି। ବିଜନେସ୍ ଆପଣ କିଛି ଦିନ ଚାଲିବ, ତାପରେ ଆପଣ ପୁଣି ମାର୍କେଟରେ ବ୍ୟାଙ୍କରପ୍ଟ ହେଇକି ବସିବେ। ତ ମୁଁ ଗୋଟେ ଜିନିଷ ଦେଖିଛି, ସର୍ଭିସକୁ ଆମ ଟପ୍ ମୋଷ୍ଟ ପ୍ରାୟୋରିଟି ହେଲା ସର୍ଭିସ୍। ଆମେ ଯିଏ ବି ଲୋକ ହେଇଥାଉ, ପଇସା ବାଲା ହଉ ୟା ଗୋଟେ ଗରିବ ପିଲାଟେ ବି ହଉ, ସିଏ ଆସିଲେ ଆମ ଜିମ୍କୁ ସେମ୍ ଆମେ ତାଙ୍କୁ ଡିଲ୍ କରୁଛୁ। ଆମ ଷ୍ଟାଫ୍ ଆପଣଙ୍କୁ ଷ୍ଟାର୍ଟିଂରୁ ଗ୍ରିଟ୍ କରିବାଠୁ ନେଇକି ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା, ସପ୍ଲିମେଣ୍ଟଠୁ ନେଇକି ଡାଏଟ୍ ଚାର୍ଟ ଏଭ୍ରିଥିଙ୍ଗ ସେମ୍ ହିସାବରେ ତାଙ୍କୁ ଯେମିତି ଟ୍ରିଟମେଣ୍ଟ ଦିଆହେବ, ଗୋଟେ ଗରିବ ପିଲାକୁ ବି ସେମିତି ଟ୍ରିଟ୍ କରାହେବ। ସେଇ ଜିନିଷ ଆମେ ସେମ୍ ରଖିଛୁ। We treat equally to all the clients. ଦେଖନ୍ତୁ, ଗୋଟେ ବ୍ରାଣ୍ଡ ଗୋଟେ ଛୋଟ ଛୋଟ ଜିନିଷରୁ ବ୍ରାଣ୍ଡ ହୁଏ।
ଆଉ ଆପଣମାନେ କହିବେ ମୁଁ ବଡ଼ ମେସିନ୍ ଆଣିକି ରଖିଦେବି, ବହୁତ ବହୁତ ବଡ଼ ଏରିଆରେ ଜିମ୍ ଖୋଲିଦେବି, ସେମିତିରେ ବ୍ରାଣ୍ଡ ହୁଏନି। ବ୍ରାଣ୍ଡ ହୁଏ ଆପଣ ଛୋଟ ଛୋଟ ଜିନିଷକୁ, ସର୍ଭିସକୁ କେମିତି କନଷ୍ଟାଣ୍ଟଲି ମେଣ୍ଟେନ୍ କରୁଛନ୍ତି, ସେଇ ଜିନିଷରୁ ବ୍ରାଣ୍ଡ ହୁଏ। ଆପଣଙ୍କର ହାଇଜିନ୍ ଫାଷ୍ଟ, ଜିମ୍ର ଟପ୍ ମୋଷ୍ଟ ପ୍ରାୟୋରିଟି ଯେଉଁଟାକି ହାଇଜିନ୍, ଆମେ ସେଇ ଜିନିଷଟାକୁ ସବୁବେଳେ ଫୋକସ୍ କରୁଛୁ। ସେକେଣ୍ଡ ଜିନିଷ ହେଲା, ନର୍ମାଲ୍ ଗୋଟେ ଲୋକଟେ ଆସୁଛି, ସେ ଗୋଟେ ପାଣିଟେ ପିଉଛି, ଆମେ ତାକୁ ନର୍ମାଲ୍ ୱାଟର୍ ଜାଗାରେ ଡିଟକ୍ସ ୱାଟର୍ଟେ ଦେଉଛୁ, ଯେଉଁଟାକି ଗୋଟେ ପ୍ରିମିୟମ୍ ତାକୁ ଫିଲ୍ ହେଉଛି, ଭଲ ଲାଗୁଛି। ହଁ ଭାଇ, ଗୋଟେ ଜିମ୍ରେ ଗୋଟେ ଆମେ ଫାଇଭ୍ ଷ୍ଟାର୍ ହୋଟେଲରେ ଡିଟକ୍ସ ୱାଟର୍ ପିଉଛୁ, ଗୋଟେ ଜିମ୍ରେ ଡିଟକ୍ସ ୱାଟର୍ ପିଉଛୁ। ତାପରେ ଆମେ ଏ ଯେଉଁ କେନଜେନ୍ ୱାଟର୍, ଯେଉଁଟାକି ଆମର ପିଏଚ୍ ୱାଟର୍ ଯେଉଁଟା କହୁଛନ୍ତି, ଭଲ ପିଏଚ୍ ୱାଟର୍, ଆମେ ସେଇଟା ଆର ଜାଗାରେ ସେଇଟା ଲଗାଉଛୁ। 3 ଲକ୍ଷ ପଡ଼ୁ ପଛେ, ବଟ୍ ଆମ କ୍ଲାଏଣ୍ଟ ମାନେ ପିଏଚ୍ ୱାଟର୍ ପିଅନ୍ତୁ, ଭଲ କ୍ଲିନ୍ ୱାଟର୍ ପିଅନ୍ତୁ, ଯେଉଁଟାକି ତାଙ୍କ ବଡି ପାଇଁ ଭଲ। ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ମ୍ୟାଟର୍ କରେ ଆପଣ ଜିମ୍ରେ। ପ୍ଲସ୍ ରେଗୁଲାର ଇଭେଣ୍ଟ କରିବା, ତାଙ୍କୁ କ୍ଲାଏଣ୍ଟମାନଙ୍କୁ ସବୁବେଳେ ପ୍ରାଇଜ୍ ଦେବା, ଗିଫ୍ଟ ଦେବା, ଇଭେଣ୍ଟ କରିକି ତାଙ୍କ ଭିତରେ କମ୍ପିଟିସନ୍ କରାଇବା, ସୋ that ସେମାନେ ପ୍ରୋତ୍ସାହିତ ହେଇକି, ମୋଟିଭେଟ୍ ହେଇକି ନେକ୍ସଟ ଟାଇମ୍ ଆହୁରି ଟିକେ ଭଲ ପରଫର୍ମ କରିବାକୁ ଟ୍ରାଏ କରନ୍ତୁ। ବହୁତ ଜଣ କରନ୍ତି ମୋତେ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ହେଉ କି ଆମର ଇନଷ୍ଟାରେ ହେଉ, ବହୁତ ଜଣ ମେସେଜ୍ କରନ୍ତି। ଗୋଟେ ଜିନିଷ ଆମେ ବି ଦେଖିବୁ, ସେ ପିଲାଟା ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ କି ୱାର୍କଆଉଟ୍ କରିବାକୁ, ନା ଖାଲିଟାରେ ଗୋଟେ ମେସେଜ୍ କରିଦେଉଛି କି ଭାଇ ମୋତେ ପଇସା ଦିଅ, ମୋତେ ଜିମ୍ର ମେମ୍ବରସିପ୍ ଫ୍ରିରେ ଦିଅ। କାଲି ଆସିକି ଜିମ୍ରେ ସେ ମେମ୍ବରସିପ୍ ଫ୍ରିରେ ମୁଁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋତେ ଫ୍ରିରେ, ମୁଁ ତ I always welcome ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ୱାର୍କଆଉଟ୍ କରିବାକୁ ଆଣ୍ଡ ସେମାନଙ୍କର ପାଖରେ ସପୋର୍ଟ ନାହିଁ, ସେମାନଙ୍କ ପାଇଁ we are interested to give them the membership free and ସବୁ ଜିନିଷ ଆମେ ତାଙ୍କୁ ସପୋର୍ଟ କରୁଛୁ। ବଟ୍ ଯେଉଁମାନେ ଭାଣ୍ଡାମି କରିବେ, ଆସିକି ଜିମ୍ରେ ଛତ୍ରାମି କରିବେ, ଏପଟେ ସେପଟେ ୱେଟ୍ସ ଫିଙ୍ଗିବେ, ପିଲାଙ୍କ ସହିତ ଲାଗିବେ, ତ ସେମାନଙ୍କୁ ଆଉ କ'ଣ ଆମେ ତାଙ୍କୁ ସପୋର୍ଟ କରିବା? ଆମେ ବି ଦେଖିକି, କ୍ଲାଏଣ୍ଟକୁ ଦେଖିକି, ତାଙ୍କ ମାନେ କ'ଣ ଆକ୍ଚୁଆଲି ସେମାନେ କେଉଁ ଭଳିଆ ଟାଇପ୍ର ଲୋକ, ସେମାନଙ୍କୁ ଦେଖିକି ଆମେ ଆଲାଉ କରୁଛୁ। ଆଗକୁ ବର୍ତ୍ତମାନ ସେ ବର୍ତ୍ତମାନ ସ୍ପେନ୍ ଯାଉଛନ୍ତି ଖେଳିବାକୁ। ସ୍ପେନ୍ର ଯେଉଁ ଷ୍ଟେଜ୍ରେ ସେ ଖେଳିବେ, that is a very big and huge stage. ବହୁତ କମ୍ ଲୋକଙ୍କୁ ଚାନ୍ସ ମିଳେ ସେଭଳିଆ ଷ୍ଟେଜ୍ରେ ପରଫର୍ମ କରିବାକୁ। ଆଣ୍ଡ ଆମ ଓଡ଼ିଶାର ଝିଅ ସେଠି ଯେତେବେଳେ ଯାଇକି ଛିଡ଼ା ହେବେ, ସେ ଗୋଟେ ମା, ତାଙ୍କର ଦୁଇଟା ଛୁଆ, ବର୍ତ୍ତମାନ ତାଙ୍କ ଏଜ୍ ହେବ 35 ଏଜ୍ରେ ସେ ବର୍ତ୍ତମାନ ଖେଳୁଛନ୍ତି ଯେଉଁ କମ୍ପିଟିସନ୍, ମାନେ ଆମେ ଏତେ ପ୍ରାଉଡ଼୍ ଫିଲ୍ ହେଉଛି ଆମକୁ। ଆଉ ସେ ଷ୍ଟେଜ୍ ତାଙ୍କ ପାଇଁ, ମାନେ ଆମେ ଆଶା କରୁଛୁ ସିଏ ଆମ ପାଇଁ ଗୋଲ୍ଡ ନେଇକି ଆସନ୍ତୁ ଓଡ଼ିଶା ପାଇଁ। ଆଉ ଏଟିଏଫ୍ର ଫୁଲ୍ ସପୋର୍ଟ ତାଙ୍କୁ ଅଛି, ଆମ ଟ୍ରେନର୍ସଠୁ ନେଇକି ମୁଁ ନିଜେ ପର୍ସନାଲି ତାଙ୍କ ସହିତ କଥା ହେଉଛି, ଯାହା ବି ତାଙ୍କୁ କହିଛି, ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି ସେ କୁହନ୍ତୁ, ଆମେ ସବୁ ଜାଗାରେ ତାଙ୍କ ସହିତ ଛିଡ଼ା ଅଛୁ। ଆଣ୍ଡ I Hope ସେ ଆମ ପାଇଁ ଗୋଲ୍ଡ ନେଇକି ଆସିବେ ସ୍ପେନ୍ରେ।